ଖାଲି ଜିରା ଲଙ୍କା ଗୁଣ୍ଡ, ବାସ୍ ବାସ୍। କ'ଣ ମାରିଛି ମ, ପୁରା ଚାଙ୍ଗା ଆଉ ପୁରା ମାଲ ମଖନ। ତ କହ, କେମିତି ଲାଗୁଛି? କେଉଁଟା ବେଶୀ ଭଲ ଲାଗୁଛି? ବର୍ତ୍ତମାନ ପିଠଉ ଆ ମଧ୍ୟରେ ସାଇଜରେ ପୁରା ଦେବା। 2 ଟଙ୍କି ଦେଲା, ପୁରା ବଳ ହେଇଯାଇଛି ନା। ମୋ ଡୋରି କିନ୍ତୁ ହାତରେ ଭଗବାନ ତିଆରି ହେଇଛନ୍ତି, ପ୍ରଭୁ ଧବଳେଶ୍ୱର ଭଗବାନଙ୍କ ଆଶୀର୍ବାଦ। ମା ମଧ୍ୟରେ ସାଇଜରେ ସବୁ ଆକୁ ଖେଳେଇ ଖେଳେଇକି ଦେବି। ବଢ଼ିଆ ଭାବେ ପଡ଼ିଗଲା ଏହା ମଧ୍ୟ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମ୍ୟାକ୍ସର ଏକ ଦମଦାର ଭିଡ଼ିଓ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରି, ସେୟାର କରି, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ ଦିଅନ୍ତୁ। ସକାଳୁ ସକାଳୁ ଗାଧି ବାଧି ଆଜି ପଞ୍ଚୁକର ଭିଡ଼ିଓଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମାଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ବୋଉ ମୋର ଲାଗି ପଡ଼ିଛି କାମରେ। ଦେଖନ୍ତୁ ଏଠି, ଆଜି ଯେହେତୁ ପଞ୍ଚୁକ, ସକାଳୁ ଉଠି ଠାକୁର ଘର ଗାଧୁଆ କରି, ଚଉରା ପରେ ଧୁଆ ଧୁଇ କରି ପୁରା ରେଡ଼ି। ଭୋଗରାଗ କରି ମଧ୍ୟ ଏବେ ବର୍ତ୍ତମାନ ମୁଁ ଏପଟକୁ ଆସିଲି। ଆଉ ନାଇଁ, ପାଣି ପିଇନି, ପାଣି ଟିକେ ଦେବୁ। ସକାଳୁ ପର୍ଯ୍ୟନ୍ତ ପାଣି ପିଇନି। ବୋଉ ଆଣି ଆଣି ସେଠି ବୋଲୁ ପାଣି ଟିକେ ଉଷୁମ କରି। ଫାଇନାଲି ବହୁତ ସାରା କାମ ସରିଗଲାଣି ସକାଳୁ ସକାଳୁ। ମାନେ ଉଠିକି ଫ୍ରେଶରେ ଗାଧୋଇ ପାଧେଇ ଆପଣଙ୍କୁ କହୁଥିଲି ତ, ସେପଟେ ଥିଲି ବୋଉ ପାଖରେ। ସେଠୁ ଆସିକି ଯେହେତୁ ମାନେ ଡେରି ହେଇଗଲାଣି, ତ ଯେହେତୁ ପଞ୍ଚୁକ, କ'ଣ କରିବା? ତ ଚଉରା ପାଖରେ ଆଜି ବି ମୁର୍ଜ ପକାଉଥିଲି। ଦେଖନ୍ତୁ, ସ୍ପେଶାଲ୍ ଆପଣମାନଙ୍କ ପାଇଁ। ତ କେମିତି ଲାଗୁଛି କମେଣ୍ଟ ଟିକେ। ଏଠୁ ପଡ଼ିଛି, ତାପରେ ଏମିତି ସବୁ ସାଇଡ଼୍ରେ ଦେଖନ୍ତୁ ସବୁ ପଡ଼ିଛି ଏ ପ୍ରକାର। ଏଠି ବି ସାଇଡ଼୍ରେ ଏମିତି ଏକଡ଼େ ସବୁ ଏମିତି ସୋରେ ପଡ଼ିଛି, ମହାଦେବଙ୍କ ପାଖରେ ପଡ଼ିଛି। ସ୍ପେଶାଲ୍ ହେଲା ଏଇଠି ଦେଖନ୍ତୁ, ହେଲା ମହାଦେବ ଆଉ ହେଇଛନ୍ତି ସ୍ୱାସ୍ତିକ। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ତ ଟିକେ କମେଣ୍ଟ ବକ୍ସରେ। ମହାଦେବଙ୍କର ସବୁ କିଛି ଅଛି। ମହାଦେବଙ୍କୁ ପଦ୍ମ ଉପରେ ବସେଇ ଦେଇଛି ଆଉ ଧବଳେଶ୍ୱର ତିଆରି କରିଛି ପୁରା ଧଳାରେ, ଆଉ ଡମ୍ବୁରୁ, ତ୍ରିଶୂଳ ଠାକୁରଙ୍କର। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ମାଇ କ୍ରିଏସନ୍, ମାନେ ମୁଁ ଆକୁ ମୁର୍ଜ ପକେଇଛି। ମାନେ ରଙ୍ଗ ଯେଉଁ ସର୍ଟେଜ୍ ଅଛି, ଅଳ୍ପ ଅଳ୍ପ ରଙ୍ଗରେ ବହୁତ ଖୁବ୍ ସୁନ୍ଦର ଭାବେ ମୁଁ ସଜେଇବା ପାଇଁ ମୋ ତରଫରୁ ଚେଷ୍ଟା କରିଛି। ବୋଉ ମୋର ଆସିଲା ଦେଖିବା ପାଇଁ। ତ କହ, କେମିତି ଲାଗୁଛି? କେଉଁଟା ବେଶୀ ଭଲ ଲାଗୁଛି?
ତ୍ରିଶୂଳଟା ଭଲ ଲାଗୁଛି।
ଆଉ ସ୍ୱାସ୍ତିକ?
ଆଉ ଗୋଟେ ଦରକାର ଥିଲା, ଆଉ ଗୋଟେ କଲର୍ ଭଲ।
ନାଇଁ, ଧବଳେଶ୍ୱର ତିଆରି କଲି ବା କଲର୍ ତ୍ରିଶୂଳ ଆଉ ଦୁଇ ତିନିଟା କଲର୍ ହେଇଥାନ୍ତା। ଯେତିକି କଲର୍ ଅଛି ସେତିକିରେ ମୁଁ ଭଲ କରିବା ପାଇଁ ଚେଷ୍ଟା କରୁଛି, ମାନେ ମୋ ତରଫରୁ ହେଲା। ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗେ ସେ ଦୁଇଟା। ଆଉ ଭଗବାନଙ୍କ ଡୋରି କେମିତି ହାତରେ ଭଗବାନ ତିଆରି ହେଇଛନ୍ତି, ପ୍ରଭୁ ଧବଳେଶ୍ୱର ଭଗବାନଙ୍କ ଆଶୀର୍ବାଦ ନା କ'ଣ?
ଭଲ ଅଛି।
ଘରକୁ ପଳେଇ ଆସିବା ମାତ୍ରକେ ବୋଉ ତାର ଏଠି ରୋଷେଇବାସ ଆରମ୍ଭ କରିସାରିଲାଣି। କ'ଣ ନା ଭୃସଙ୍ଗ ପତ୍ର ଦିଆ ହେଇ ଆଳୁଟିକୁ ଭଜା ହେବ। ଝୁଡ଼ଙ୍ଗ ସିଏ ନଥିଲା, ସରିଯାଇ ସବୁ ନା। ଗାଜର ଆଣିଥିଲେ ଭଲ ହେଇଥାନ୍ତା, ଗାଜର ନାହିଁ। ଆଉ ଗାଜର କିଲୋ 80 ଟଙ୍କା ହେଲାଣି। ଆଉ ଦେଖିବା, ଏଥର ଗାଜର ଟିକେ ଆଣିବା, କ'ଣ କରିବା। ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେବାନି, ହଳଦୀ ବାସ୍। ମୋତେ ଲାଷ୍ଟକୁ ଟିକେ ଗୋଳିବାକୁ ପଡ଼ିବ। ପାଣି ଦେଇନା ନା। ଓ ହଁ, ଫା ଚେଁ ଚା ପେଁ ପା ହେଉଛି କଡ଼େଇ ଘୋଡ଼ା। ଯାହା ଆମର ବାସୁ ବାସୁ ବର୍ତ୍ତମାନ ପ୍ରିପାରେସନ୍ ହେଇ ଆସିଲାଣି। ଆଳୁ ଭୁସଙ୍ଗ ଭଜା ଦିଆ ହେଇ ବଢ଼ିଆ ଆଇଟମ୍ଟେ ବନା ହେବ ଖାଇବା ପାଇଁ ସକାଳୁ ସକାଳୁ। ଦରସିଝା ହେଲାଣି, ଦରସିଝା ରେଡ଼ି, କାଢ଼। ହେଲାଣି ମଣି ମାଲିକେ, ହେଲାଣି, କାଢ଼। ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ, ବାସ୍ ବାସ୍। କ'ଣ ମାରିଛି ମ, ପୁରା ଚାଙ୍ଗା ଆଉ ପୁରା ମାଲ ମଖନ ଭଳିଆ ବନା ହବ। ଓ ଖୁସବୁ, ଏଇ ଜିନିଷଟା ମାରିଦେଲା ପରେ ଅଲଗା ପ୍ରକାର ଗୋଟେ ଚାମ୍ପ ଯାଉଛି ନା, ମହକୁ ଯାଇଛି ପୁରା ବାସ୍ନା। ବର୍ତ୍ତମାନ ତାୱା ବସିଗଲା। ତାୱା ଦେହରେ ଟିକେ ଅଏଲ୍ ବି ମାରିଦେଇଛି, ଦେଖିପାରୁଥିବେ ଅଏଲ୍, ସନଫ୍ଲାୱାର ଅଏଲ୍ ଟିକେ ମରା ହେଇଛି। ତ ଏଥିରୁ ଟିକେ ଆସିବ କିଛି ଆଳୁ ଭୃସଙ୍ଗ ପତ୍ର দিয়ে ଭଜା ଯେଉଁ ହେଇଛି ଆସିଲା, ଏହା ମଧ୍ୟରେ ପଡ଼ିବ, ଟିକେ ଖେଳା ହେଇଯିବ ବଢ଼ିଆ ସେ। ବର୍ତ୍ତମାନ ପିଠଉ ଦିଆହେବ। ପିଠଉ ବଳ ଭଳିଆ ପିଠଉ ହେଇଛି, ନେବା। ବର୍ତ୍ତମାନ ପିଠଉ ଆ ମଧ୍ୟରେ ସାଇଜରେ ପୁରା ଦେବା। 2 ଟଙ୍କି ଦେଲା, ପୁରା ବଳ ହେଇଯାଇଛି ନା, ତ ବଢ଼ିଆ ସେ ଖେଳେଇକି ଦେବା। ତ ବର୍ତ୍ତମାନ ଟିକେ ଉପରେ ଦିଆହେଉଛି ଏଇନା ଗାର୍ନିସିଂ। ତା ଉପରେ ମଧ୍ୟ ଟିକେ ସାଇଜରେ ଆମେ ଆଳୁ ଦେଇଦେବା ଖେଳେଇ ଖେଳେଇକି। ତ ବଢ଼ିଆ ଭାବେ ଆ ମଧ୍ୟରେ ଆଳୁ ଦିଆହେଲା ଖେଳା ହେଇକିନା, ତଳେ ଦିଆହେଇଛି ତ ତେଣୁକରି ଉପରେ ଟିକେ ସେଇ ହିସାବରେ ଟିକେ ଦିଆହେଲା। ଓ looking like a wow, wow, wow. ତ ବର୍ତ୍ତମାନ ଏଇଗୁଣା ନେଉଟେଇ ଦେବା। ହେଇ ଆସିଲାଣି, ନେଉଟେଇବା, ବାସ୍ ବାସ୍। ବଢ଼ିଆ ବି ପୁରା ସିଝିବା ପାଇଁ ଆକୁ ଛାଡ଼ି ଦେଇଛି ଏଇନା ମୁଁ। ବର୍ତ୍ତମାନ ସେ ଭଲ ଭାବେ ଟିକେ ହଉ ହେଲା।
ଖାନପିନ ହେବ। ତ ଫାଇନାଲି ଆମର ଦେଖନ୍ତୁ ହେଇ ଆସିଲାଣି, ଫାଇନାଲି ହେଇଗଲାଣି। ମୁଁ ମୋର ନେଉଟେଇ ଚାଲିଛି। ଏଇନା ବର୍ତ୍ତମାନ ଆମେ ଏହାକୁ ଥାଳିକି କାଢ଼ିଦେବା। ରେଡ଼ି। ନେଇଯିବା ପିଠଉ ଦେବା ଏଇଖିନା ତାୱାରେ। ବଢ଼ିଆ ଭାବେ ଟିକେ ଦିଆହେବ ଏଇନା ପିଠଉ। ଆଗ ପିଠଉ ଦିଆହେଲା, ଏବେ ଥଣ୍ଡା ହେଇଗଲାଣି। ଏବେ ହାତରେ ନେଇକି ମା ମଧ୍ୟରେ ସାଇଜରେ ସବୁ ଆକୁ ଖେଳେଇ ଖେଳେଇକି ଦେବି। ବଢ଼ିଆ ଭାବେ ପଡ଼ିଗଲା। ଏହା ମଧ୍ୟରେ ଟିକେ ଥାପିଦେବା ସୁନ୍ଦର ଭାବେ। ଓକେ, ଗ୍ୟାସ୍ ଟିକେ ଜଷ୍ଟ ହାଇ କରିଦେବା। ଏହାକୁ ନେଉଟେଇବା ଏଇଖିନା। ଏଇଭଳି ପିଠା ଏଇଖିନା କିଛି କରି। ଓ, ଇଏ ଗୋଟେ ନୂଆ ଷ୍ଟାଇଲ୍ ବର୍ତ୍ତମାନ ହେଇଗଲା, କଢ଼ା ହେଇଗଲା। ଓକେ, ବଢ଼ିଆ ଭାବେ ହେଇଗଲାଣି ଆମର ଚକୁଳି। ଆଳୁ ଭୃଷଙ୍ଗ ପତ୍ର ପଡ଼ିକି ବଢ଼ିଆ ସେ ଗୋଟେ ବାଡ଼ିଆ ଚକୁଳି ହେଇଛି। ସକାଳୁ ସକାଳୁ ନାସ୍ତା ଆମର ପଞ୍ଚୁକରେ ସାଧା ସବୁ ଅଛି। ଚାଲନ୍ତୁ ବନ୍ଦ କରିବା ଖାଇକି। ଆଳୁ ପିଠା, କି ସୁକୁନ, ପୁରା ମଖନ ୟାର। ବଢ଼ିଆ ଭାବେ ଦେଖନ୍ତୁ ଆଳୁ ପଡ଼ିକି। ହୁଁ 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 ଓ ଛିଣ୍ଡେଇବା, ଆଳୁ ଲଗେଇକି ଭୋଜନ କରିବା। ରେଡ଼ି। ଆଉ ଦୁନିଆ ମଣିଷ କାମ ସାରି ଠାକୁର ଗାଧୋଇବା 2 ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି ଠାକୁର ଗାଧୋଇବାକୁ। ମୁଁ ଖାଇଦେବା।